କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ସ୍ଥିତ ମଙ୍ଗୁଳିଠାରେ ଲାୟନ୍ସ କ୍ଲବ ପକ୍ଷରୁ ମେଲଭିନ ଜୋନ୍ସ ଆଇ ହସ୍ପିଟାଲକୁ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଜାନୁଆରୀ 23 ତାରିଖ ସୋମବାର ଦିନ ସକାଳ 11 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଆଇ ହସ୍ପିଟାଲ ତରଫରୁ ପ୍ରଥମେ ଅତିଥିମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ହସ୍ପିଟାଲଟି ମଙ୍ଗୁଳିରେ ପ୍ରତିଷ୍ଠା ହେବା ସହିତ ଟାଙ୍ଗୀ, ଚୌଦ୍ୱାର, ଜଗତପୁର ଏବଂ ଏହାର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କର ଚକ୍ଷୁ ସମ୍ବନ୍ଧିତ ସମସ୍ତ ଚିକିତ୍ସା ଯୋଗାଇ ଦେବା ସହ ଏକ ମାସ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରାଯିବ ବୋଲି ହସ୍ପିଟାଲର ଚେୟାରମ୍ୟାନ୍ ଗଣେଶ ପ୍ରସାଦ କଣ୍ଡେଇ ଉକ୍ତ ସଭାରେ ପ୍ରକାଶ କରିଥିଲେ। ରେଟିନା, ମୋତିଆବିନ୍ଦୁ ଆଦିର ଚିକିତ୍ସା ଓଡ଼ିଶା ସରକାରଙ୍କ ବିଏସ୍କେୱାଇ ସ୍କିମ୍ ମାଧ୍ୟମରେ ମାଗଣାରେ ପ୍ରଦାନ କରାଯିବ। ହସ୍ପିଟାଲର କାର୍ଯ୍ୟକାରୀ ସଭାପତି ମାତାଦିନ ଉଦୟପୁରିଆ, ସିଇଓ ବିଶ୍ୱନାଥ ଧନୁକା, ସେକ୍ରେଟାରୀ ରାଜେଶ କୁମାର ଝୁନୁଝିନିୱାଲ, ଚୌଦ୍ୱାର ପୌରାଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସୁବ୍ରତ ସାମଲ, ମଙ୍ଗୁଳି ବଜାର ସଭାପତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ତିଥିରେ ଆମ ନିର୍ବାଚନ ମଣ୍ଡଳୀ ମଙ୍ଗୁଳି ହେଉଛି ବ୍ୟବସାୟ କେନ୍ଦ୍ରବିନ୍ଦୁ। ସେଠାରେ ଲାୟନ୍ସ କ୍ଲବ ଆନୁକୂଲ୍ୟରେ ଆଇ ହସ୍ପିଟାଲ ଉଦ୍ଘାଟନ ହୋଇଥିବାରୁ ମୁଁ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଖୁସି ଏବଂ ମୋ ବିଶ୍ୱାସ ଭରସା ଅଛି, ଏ ହସ୍ପିଟାଲ ଗରିବ ଲୋକଙ୍କ ସେବାରେ ନିଶ୍ଚିତ ଆସିବ, ଗରିବମାନେ ଚିକିତ୍ସା କରିପାରିବେ।
आप लोग जानते होंगे, हमारा एक आई हॉस्पिटल मेलविन जोन्स लायंस आई हॉस्पिटल के नाम से बख्शी बाजार क्लासी लेन में पिछले 25 साल से चलता आ रहा है और वहाँ पे जो है बहुत अच्छा इलाज सबका चल रहा है। काफ़ी जो है पेशेंट वहाँ पे आते हैं। आज के दिन करीब करीब 150 पेशेंट, 150 पेशेंट आउटडोर के लिए आ रहे हैं और 10-12 डेली ऑपरेशन कैटरेक्ट के वहाँ पे हो रहे हैं। वहाँ पे हम लोगों को थोड़ा जगह का भी अभाव पड़ रहा है और इस एरिया से भी बहुत पेशेंट हमारे पास में जाते हैं, तो हम लोगों ने सोचा कि भी हम ही वहाँ पे क्यों चले नहीं जाते हैं और वहाँ नई ब्रांच करके उस एरिया के आसपास के लोगों को जो है आई चिकित्सा की सुविधा हम वहीं पे प्रदान करें। तो इसी विचार को सामने रखते हुए हम लोगों ने आज यहाँ पे मेलविन जोन्स लायंस आई हॉस्पिटल की ब्रांच की ओपनिंग की है और हम यहाँ पे सभी तरह की सुविधाएं देने के लिए प्रस्तुत हैं। सभी तरह का इलाज फ्री ऑफ कॉस्ट होगा। जो नहीं दे पाएंगे और जो देने की पोजीशन में होंगे, उनसे पूरा अमाउंट भी लेंगे, लेकिन वो भी जो है दूसरे हॉस्पिटलों के कंपैरिजन में बहुत कम होगा।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।